ରାଜଧାନୀରୁ ଠାବ ହେଲା ବଡ଼ ବାଇକ୍ ଚୋରି ରାକେଟ। 31ଟି ଚୋରି ବାଇକ୍ ଜବତ କଲା ବଡ଼ଗଡ଼ ଥାନା ପୋଲିସ। ଗ୍ୟାଙ୍ଗର ୬ ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କଲା ପୋଲିସ। ବନ୍ଧା ହେଲେ ଚୋରି ବାଇକ୍ କିଣୁଥିବା ୨ ରିସିଭର। କୁକୁଡ଼ାଠାରୁ ଆରମ୍ଭ କରି ବାଇକ୍ ପର୍ଯ୍ୟନ୍ତ ଯାହା ପାଉଥିଲେ ଲୁଟୁଥିଲେ। ରାଜଧାନୀ ଛାତି ଉପରେ ହଲ୍ଲାବୋଲ ଡାକରା ଦେଇ ସମ୍ବେଦନଶୀଳ ସ୍ଥାନ ଯେପରିକି hospital, market, school, court, sub registrar office ସାମ୍ନାରୁ ଗାଡ଼ି ଲୁଟୁଥିବା ଗ୍ୟାଙ୍ଗ ଏବେ ପୋଲିସ କବଜାରେ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ରାଜଧାନୀରେ ହିରୋ କମ୍ପାନୀର ଗାଡ଼ିକୁ ଟାର୍ଗେଟ କରୁଥିଲା। ଗାଡ଼ି ଚୋରଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ରହିଛି। ଅନ୍ୟ ଜିଲ୍ଲା ପୋଲିସ ସହ ଯୋଗାଯୋଗରେ ରହିଛି କମିଶନରେଟ ପୋଲିସ। ମୁଖ୍ୟତଃ କୋର୍ଟ, ଉତ୍କଳ ଗ୍ୟାଲେରିଆ ସମ୍ମୁଖ, ରବି ଟକିଜ ହାଟ ନିକଟରୁ ମାଷ୍ଟର କି ସହାୟତାରେ ବାଇକ୍ଗୁଡ଼ିକୁ ଲୁଟୁଥିଲେ ଅଭିଯୁକ୍ତ।
ଦୁଇ ଚକିଆ ଚୋରି କରୁଥିବା ଗ୍ୟାଙ୍ଗ ତାକୁ ଧରିଛନ୍ତି। ସେ ଗ୍ୟାଙ୍ଗର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି ଏବଂ ସେମାନଙ୍କଠୁ ଟୋଟାଲ ୩୧ଟା ମୋଟର ସାଇକେଲ ଜବତ ହେଇସାରିଛି। ଆଉ ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି କ୍ରିଷ୍ଣା କାଣ୍ଡି, ତାଙ୍କ ଘର ହେଉଛି କୋଣାର୍କ ଥାନା, ପୁରୀ ଜିଲ୍ଲା। ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ଆଉ ଯେଉଁ ୫ ଜଣ ରହିଛନ୍ତି ସେମାନେ ମଧ୍ୟ ପୁରୀ ଏରିଆର। ତା ବାଦ ୨ ଜଣ ରିସିଭର, ସେମାନେ ମଧ୍ୟ ପୁରୀ ଏରିଆର, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଟ୍ୟାଗିଂ ଆମର ଆରମ୍ଭ ହୋଇଛି। ଟ୍ୟାଗିଂ ଆମର ଟୋଟାଲ ୬ଟା କେସ୍ରେ ଏପର୍ଯ୍ୟନ୍ତ ଆମେ ତାକୁ ଟ୍ୟାଗ୍ କରିବାରେ ସଫଳ ହେଇଛୁ।
ଭଲ କରି ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ, କିଭଳି ଆଖି ପିଚୁଳାକେ ଗାଡ଼ିଗୁଡ଼ିକୁ ଲୁଟି ନେବା ପରେ ସେଗୁଡ଼ିକୁ କୋଣାର୍କ ନିକଟରେ ଅଧା ଦାମରେ ବିକ୍ରି କରୁଥିଲେ ଅଭିଯୁକ୍ତ। କିଛି ଗାଡ଼ିକୁ ମଧ୍ୟ ବନ୍ଧା ପକାଇ ବନ୍ଧା ଟଙ୍କାରେ ଲୁଟେରା ଅଏସ କରୁଥିଲେ। କିନ୍ତୁ ସିସିଟିଭି ଫୁଟେଜ ପାଇବା ପରେ ଗ୍ୟାଙ୍ଗକୁ ଧରିବା ପାଇଁ ଲାଗି ପଡ଼ିଥିଲେ ବଡ଼ଗଡ଼ ଥାନା ଅଧିକାରୀ। ସ୍ପେଶାଲ ସ୍କ୍ୱାଡ ସହାୟତାରେ ୩୧ଟି ଗାଡ଼ି ଠାବ ସହ ମୋଟ ୮ ଜଣଙ୍କୁ ଗିରଫ କରାଯାଇଥିଲା। ଲୁଟ୍ର ଶିକାର ହୋଇଥିବା ଲୋକଙ୍କୁ ଗାଡ଼ି ଫେରସ୍ତ କରିଛନ୍ତି ପୋଲିସ କମିଶନର।
ଧଉଳି ଥାନା ଅନ୍ତର୍ଗତ ସେଠି ବ୍ୟାଙ୍କରେ ତଳେ ଗାଡ଼ି ରଖାହେଇଥିଲା। ବ୍ୟାଙ୍କରେ ଯାଇଥିଲୁ, ଆସିକି ଦେଖିଲା ବେଳକୁ ଗାଡ଼ି ନାହିଁ, ଗାଡ଼ି ଚୋରି ହେଇଯାଇଛି। ଆଉ ତାପରେ CCTV footage ଯାଞ୍ଚ କରାଗଲା ବେଳକୁ ଜଣାପଡ଼ିଲା ଯେ ଗୋଟେ କିଏ ନେଇକି ଗଲା ଗାଡ଼ିଟା। ଏଫଆଇଆର୍ ଫେଫାଇଆର୍ ଦେଲୁ, ସେମାନେ ଦେଖିଲେ, CCTV footage ବି ଦେଖିଲେ ଆଉ ଏଫଆଇଆର୍ କପି ବି ଦେଲେ। ଦେଇକି କହିଲେ ଚେଷ୍ଟା କରିବା ଧରିବା ପାଇଁ। ଯାଉ ଭଗବାନଙ୍କ ଆଶୀର୍ବାଦରୁ, ଏମାନଙ୍କ ପୋଲିସମାନଙ୍କ ସହାୟତାରୁ ଆମେ ଗାଡ଼ିଟି ଫେରି ପାଇଲୁ।
୫ ମାସ ତଳେ ଗାଡ଼ି ମୋର ଚୋରି ହେଇଥିଲା। ୫ ମାସ ପରେ ଆଜି ବର୍ତ୍ତମାନ ଗାଡ଼ି ଫେରି ପାଇଲି। ଟିକେ ନାକୁ ତାକୁ କଲର୍ ପେଣ୍ଟ ମାରି ଦେଇଛନ୍ତି, ଆଉ ନହେଲେ ଯାହା ସବୁ ଥିଲା। ତାପରେ ଚଲେଇଲା ପରେ ଜଣାପଡ଼ିବ ଗାଡ଼ିର କ'ଣ ଅବସ୍ଥା ଅଛି। ଆଉ
26/7 ସବ୍ ରେଜିଷ୍ଟ୍ରାର ଅଫିସ୍ ଭୁବନେଶ୍ୱର ଚୋରି ହେଇଥିଲା। ତାପରେ 5ଟା 15ରୁ 5ଟା 45 ଭିତରେ ଆସିଲା ଭିତରେ ଗାଡ଼ି ନାହିଁ, ସାତ ସାତ ଯାଇକି ତାପରେ ବର୍ଡ଼ର ଥାନା ଏଫଆଇଆର୍ ଦେଇଥିଲେ। ମୋତେ ସକାଳେ କହିଲେ ଯେ ଆପଣଙ୍କ ଗାଡ଼ି ଯେଉଁ ଚୋରି ଥିଲା ଏଫଆଇଆର୍ ଥିଲା, ଆସନ୍ତୁ ଦେଖିବେ ଗାଡ଼ି ଆପଣଙ୍କ ନାହିଁ। ତ ସକାଳେ ଦେଖିଲେ ମୋ ଗାଡ଼ି, କହିଲେ ହଉ ଆସନ୍ତୁ ନେଇକି ଯିବି ଚାବି। ଡବଲ୍ ଲକ୍ ପରେ ଚେନ୍ ଲକ୍ ଦୁଇଟା ପକେଇଥିଲି।
କିଛି ଚୋରା ଗାଡ଼ିର ଇଞ୍ଜିନ୍ ଜଳପଥରେ ବୋଟ୍ରେ ବ୍ୟବହାର ହେଉଛି। ଆଉ କିଛି ରିସିଭରଙ୍କୁ ଧରିବା ପାଇଁ ଚିଲିକା ଯିବ କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।